ନାଁଟା କହିବେ।
ସଞ୍ଜୀବ କୁମାର ନାୟକ।
ଭାଇ, ମଞ୍ଚେଶ୍ୱର ଥାନା ଆସିଛନ୍ତି, ଚାକିରି ଦେବା ନାଁରେ ପୋଲିସରେ ଠକାମି ହେଇଛି। କେତେ ନେଇଛି, କେତେ ଟଙ୍କା ଠକାମି ହେଇଛି ଏବଂ କ'ଣ କହିକି ଠକିଥିଲେ?
ଏଇଟା ହେଉଛି ଗୋଟେ ଅର୍ଗାନାଇଜେସନ୍, ଏନଜିଓଟା, ଭାରତୀୟ ପୋଲିସ ପ୍ରୋଟେକ୍ସନ୍ ଫୋର୍ସ, ଯେଉଁଟାକି ଆର ହେଡ଼୍ ଅଫିସ୍ ହେଉଛି ଦିଲ୍ଲୀ ଆଉ ଭୁବନେଶ୍ୱରରେ ରସୁଲଗଡ଼ ଶବର ସାହିରେ ଖୋଲା ହେଇଥିଲା ଆର ଗୋଟେ ବ୍ରାଞ୍ଚ, ଯେଉଁଥିରେ କି ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲେ ଅମିତ କୁମାର ପ୍ରଧାନ ଆଉ ନ୍ୟାସନାଲ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସେ ହେଉଛନ୍ତି ଧର୍ମେନ୍ଦ୍ର କୁମାର, ଆମର ଅରବିନ୍ଦ କୁମାର ପାଣ୍ଡେ। ଆମକୁ କୁହାଯାଇଥିଲା ଏଇ ଟ୍ରେନିଂ ନେବ, ଟ୍ରେନିଂ ନେଇସାରିଲା ପରେ ପୋଲିସ ଡିପାର୍ଟମେଣ୍ଟ ଆପଣମାନଙ୍କୁ ମହିଳା ଥାନାରେ କାଉନସିଲର ଆଉ ଚେକିଂ ଅଫିସର, ଟ୍ରାଫିକ୍ରେ ଚାଲାନ ବାଲାନ କାଟିବା ପାଇଁ ଏଗୁଡ଼ାକ ଆଉ NCC, scout guide ଏଗୁଡ଼ା ହେବାକୁ କୁହାଯାଇଥିଲା। କିନ୍ତୁ ସେ ଅନୁସାରେ ହେଲାନି କାମ। ଆମର ୟୁନିଫର୍ମ ରେଡ଼ି ହେଇନଥିଲା। ଯେତେବେଳେ ରେଡ଼ି ହେଲା, ଆମମାନଙ୍କୁ କହୁଛନ୍ତି କି ତୁମେମାନେ ପ୍ରତି ମାସରେ 6ଟା ପିଲା ଜଏନ୍ କରିବ 4 ମାସ, ଆଉ ପ୍ରତି ପିଲାଠୁ 10,000 କଲେକ୍ସନ୍ କରିକି ଦେବ। ସେମାନଙ୍କୁ ଆମେ ଏୟାରଫୋର୍ସ, ନେଭି, ଆର୍ମି ପାଇଁ ଯେଉଁମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେବୁ। ଆଉ ଆମର ସାର୍ଟିଫିକେଟ୍ରେ 18% ମାନେ ମିଳେ, ଯେମିତି ଏନସିସିରେ ଯେମିତି ଏ ସାର୍ଟିଫିକେଟ୍, ବି ସାର୍ଟିଫିକେଟ୍ 5%, 8% ଏମିତି କ'ଣ ଅଛି, ସେଇଭଳିଆ ଏଥିରେ 18% କ'ଣ ମାନେ ମିଳିବ। ଯେଉଁ ଡିଫେନ୍ସ ପାଇଁ ଯେଉଁମାନେ ବି ଟ୍ରାଏ କରିବେ, ସେମାନଙ୍କୁ ରିଲାକ୍ସେସନ୍ଟା ମିଳିବ। ତ ଆମକୁ କୁହାଯାଇଥିଲା ଗୋଟେ, ତାପରେ ଆମକୁ ମାର୍କେଟିଂ କାମରେ ଲଗାଗଲା। ତେଣୁକରି ଆମେ ମନା କରିବା ପରେ ସେମାନେ ଆମକୁ ପଇସା ଦେବା ବଦଳରେ ଫୋନ୍ ସୁଇଚ୍ ଅଫ୍ କରିକି ରହିଗଲେ। ଆଉ ବାକି ଆମେ ତ ଥାନାରେ ବର୍ତ୍ତମାନ ଆସିକି ସବୁ ମେମ୍ବର୍ସ ଦେଇଛୁ ଆଉ ଆପ୍ଲିକେସନ୍, ଆଉ ସେଇଠି ବସ।
କେତେ ଟଙ୍କା କ'ଣ ଜଣକା ଜଣକା ପିଛା ନେଇଛନ୍ତି ଆପଣ ଜାଣିଛନ୍ତି?
ହଁ, ଜଣକା ପିଛା କାହାଠୁ 2 ଲକ୍ଷ 70, କିଏ 1.5 ଲକ୍ଷ, କିଏ 3 ଲକ୍ଷ, କିଏ 5 ଲକ୍ଷ, ମାନେ ସେଇଟା ହେଉଛି ସିକ୍ୟୁରିଟି ଆମାଉଣ୍ଟ ବୋଲି କହିକି ନେଇଛନ୍ତି, ଯେଉଁଟା କି 3 ବର୍ଷ ପରେ ରିଫଣ୍ଡେବଲ୍ ହେବ। ସେଇଟା କୌଣସି ଲାଞ୍ଚ ନୁହେଁ, ଏମିତି କୁହାଯାଇଥିଲା। ସେଇଟା କୌଣସି ଲାଞ୍ଚ ନୁହେଁ, ସେଇଟା ଗୋଟେ ସିକ୍ୟୁରିଟି ଆମାଉଣ୍ଟ। ଆଉ ସେଇଟା 6 ମାସ ପରେ ତୁମକୁ ଯେଉଁ ବନ୍ଧୁକଟା, ୱାୟାରଲେସ୍ଟା ମିଳିବ, ସେଇଟା ପାଇଁ ଦିଆଯାଉଛି। ଆଉ ଲ୍ୟାପଟପ୍ ଆଉ GPS ଏଗୁଡ଼ା ସବୁ କ'ଣ କ'ଣ ଦିଆଯାଉଛି ବୋଲି କହିଥିଲେ। ସେଇଟା 3 ବର୍ଷ କାମ କରିବା ପରେ ଠିକ୍ ଭାବରେ, ତ 3 ବର୍ଷ ପରେ ସେଇଟା ରିଫଣ୍ଡେବଲ୍ ହେଇଯିବ ବୋଲି କୁହାଯାଇଥିଲା। କିନ୍ତୁ
କ'ଣ ଆପଣଙ୍କୁ ବନ୍ଧୁକ ମିଳିଛି? କାହାରିକି ଆପଣ ସାମ୍ନାରେ କାହାରିକି କାହାକୁ ଦେଇଛନ୍ତି ସେମାନେ ୟୁନିଫର୍ମ କିମ୍ବା ବନ୍ଧୁକ ଫନ୍ଧୁକ କାହାରିକି?
ୟୁନିଫର୍ମ ତ ପିଲାମାନଙ୍କର ସିଲା ହେଇଛି, ମୋର ବର୍ତ୍ତମାନ ପର୍ଯ୍ୟନ୍ତ ୟୁନିଫର୍ମ ହେଇପାରିନି, କାରଣ ମୁଁ ଟ୍ରେନିଂ ଇନକମ୍ପ୍ଲିଟ୍ କରିକି ଆସିଛି। ମୁଁ ପଡ଼ିଗଲି ଟ୍ରେନିଂ ଲାଡରରୁ 15 ଫିଟ୍ ହାଇଟ୍ରୁ, ତ ମୋତେ ମେଡ଼ିକାଲ ଏମର୍ଜେନ୍ସି ଲିଭ୍ ଦିଆଗଲା, ମୁଁ ପଳେଇ ଆସିଲି। ମୁଁ ମାତ୍ର 12 ଦିନ 15 ଦିନ ଖଣ୍ଡେ ଥିବି, ଅଧିକ ଦିନ ନଥିଲି। ଅନ୍ୟ ପିଲାମାନେ 30 ଦିନ କି 45 ଦିନ ଏମିତି ରହିଥିଲେ, ବୁଝିପାରିଲେ।
ଇଏ ମୋ ବ୍ୟାଗ୍ଟା ଟିକେ, ବ୍ୟାଗ୍ଟା ନେଇକି ଆସିଲି।
ବାକି ମୁଁ ମାନେ ମୋର ଦେହ ଅସୁସ୍ଥ ହେଲା, ମୁଁ ପଳେଇ ଆସିଲି। ମୁଁ କହିଲି, ସାର୍ ମୋ ପଇସା ଦେଇଦିଅନ୍ତୁ। ସାର୍ କହିଲେ, ନାଇଁ, ଟେନସନ୍ ନିଅନି, ତୁମକୁ ଆମେ କରିଦେବୁ, କେମିତି ବି ପାସ୍ କରିଦେବୁ। ଆଉ ସେ ପାସ୍ କରିବା ବଦଳରେ ସିଏ ଗଲା ସୁଇଚ୍ ଅଫ୍ କରିକି ବସିଛନ୍ତି। ମୁଁ କହିଲି, ସାର୍ ହେଉନି ତ ପଇସା ଦେଇଦିଅ।
ଆପଣ ଜାଣିଛନ୍ତି ମିଲିଟାରୀ ଚାକିରି ହଉ କି ଏୟାରଫୋର୍ସ ଚାକିରି ହଉ, ପରିଶ୍ରମ କରିବାକୁ ପଡ଼େ, ଫିଜିକାଲ ଦେବାକୁ ପଡ଼େ, ମେଡ଼ିକାଲ ହୁଏ। ଆପଣ କେଉଁଠି ନା କେଉଁଠି ମାନେ ଯେଉଁ ଲୋଭରେ ପଇସା ଦେଇନାହାନ୍ତି ତ?
ନାଇଁ, ମୁଁ କୌଣସି ଜାଗାରେ କେବେ ବି ପଇସା ଦେଇନି। ଏଇଟା ଗୋଟେ କ'ଣ ଆମ ମୁଁ ଜାଣିଛି, ସେ କହିଲେ ସେମି ଗଭର୍ଣ୍ଣମେଣ୍ଟ, ଏଇଟା ଖାଲି ସିକ୍ୟୁରିଟି ଆମାଉଣ୍ଟ କହିବାରୁ ଆମେ ସିକ୍ୟୁରିଟି ଆମାଉଣ୍ଟ ଦେଇଛୁ, ଲାଞ୍ଚ ଦେଇ।
କେମିତି ଦେଲେ ଆପଣ? ଆପଣ ଜାଣିଛନ୍ତି ଅନଲାଇନ୍ ବାହାରିବ ଯେତେବେଳେ, ମିଲିଟାରୀ ଫୋର୍ସ ହଉ କି ଏୟାରଫୋର୍ସ ହଉ, ସେଟା ତ ଅନଲାଇନ୍ ବାହାରେ, ସମସ୍ତେ ଜାଣନ୍ତି ଏତିକି ପୋଷ୍ଟ ବାହାରିଲା।
ହଁ,
ତା ଭିତରେ ଆପଣ ରସୁଲଗଡ଼ ଅଫିସରେ ଆସିଲେ, କାହିଁକିନା ଆପଣ କହିଲେ ପରିଶ୍ରମ କରିବାକୁ ପଡ଼ିବନି, ପଇସା ଦେଲେ କାମ ହେଇଯାଉଛି ଯେତେବେଳେ।
ନାଇଁ ସାର୍, ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ବି ଗୋଟେ କନସଲଟାନ୍ସିରେ କାମ କରୁଥିଲି।
ହଁ,
ତ ସେଇଠି ଆମେ ଏମିତି ହିଁ ଯେଉଁ ସିକ୍ୟୁରିଟିର ହେଲା, ଅନ୍ୟାନ୍ୟ ଜବ୍ ଗୁଡ଼ା ହେଲା, ଫ୍ଲିପକାର୍ଟ ହେଲା, ଯେଉଁ ଜୋମାଟୋ ହେଲା, ସ୍ୱିଗି ହେଲା, ଏଗୁଡ଼ାର ଯେଉଁ ପିଲାଙ୍କୁ ଯେଉଁ ରଖିବା ପାଇଁ ଆସେ ନୋଟିଫିକେସନ୍, ତ ଆମେ ପିଲାଙ୍କୁ କ'ଣ ମାର୍କେଟିଂ କରିକି ପିଲା ଯେଉଁ ନାଇଁ, କହୁଛି ଶୁଣନ୍ତୁ ପୁରା ଡିଟେଲ୍ସ, ସେଇ ଜିନିଷରେ ଆମେ ଦେଉ।
ସ୍ୱଗି ଅଲଗା ଆଜ୍ଞା, ମିଲିଟାରୀ ଅଲଗା, ଏୟାରଫୋର୍ସ ଅଲଗା।
ତ ଏଇଟା ବି ଗୋଟେ ଆସିଲା ସେଇଭଳିଆ। ତ ମୁଁ ସେଇଠି ଷ୍ଟାଫ୍ ଥିଲି, ତ ମୁଁ ସାର୍ଙ୍କୁ କହିବାରୁ ସାର୍ କହିଲେ 3 ଲକ୍ଷ କ'ଣ ନେବେ ବୋଲି କହିଲେ। ମୁଁ ଫୋନ୍ କଲି, ଗୁଗୁଲରେ ସର୍ଚ୍ଚ କଲି, ପାଇଲି ଏ ଆଡ୍ରେସ୍। ଭାଇ ବି କଥା ହେଲେ, ସାନ ଭାଇ। ତ କଥା ହେଇସାରିକି ସେ ଡାକିଲେ, କହିଲେ ଏଇଟା ଆପଣଙ୍କର 1,47,000 ଟଙ୍କା ଲାଗିବ, ଆପଣଙ୍କର ଟ୍ରେନିଂ ଫିସ୍ ସାଙ୍ଗରେ ଡ୍ରେସ୍, ଯାହା କିଛି ଇକ୍ୱିପମେଣ୍ଟସ୍, ଯାହା ବି ଗନ୍ ୱନ୍ ଯାହା ମିଳିବ, ସବୁ କିଛି ମିଳିବ ଏଥିରେ। ଆଉ 3 ବର୍ଷ ପରେ ସେ ଟଙ୍କାଟା ରିଫଣ୍ଡ ହେଇଯିବ ଆପଣଙ୍କୁ। ଆମକୁ କୁହାଗଲା ଯଦି 3 ବର୍ଷ ପୂର୍ବରୁ ଜବ୍ ଛାଡ଼ୁଛ, 50% ରିଫଣ୍ଡ ହେବ, ଅଧିକ ମିଳିବନି। ତ ପଇସା ଫେରଉନାହାନ୍ତି କ'ଣ, ଫୋନ୍ ଉଠାଉନାହାନ୍ତି ଆମର।
ଏବେ ପଇସା ଫେରୁନାହାନ୍ତି?
ମେନ୍
ଗୋଟେ ଲାଗୁଛି କି ଗୋଟେ ରାକେଟ
ଅଫିସ ଯାଇଥିଲେ? ଅଫିସ ଯାଇଥିଲେ?
ଅଫିସ୍ ଯାଇଥିଲୁ, ଅଫିସ୍ ଭାଇ ଏଇଟା ସିଫ୍ଟ ମାନେ ଅଫିସଟା ବନ୍ଦ ହେଇଗଲା ଅଲରେଡ଼ି।
ଚାଲିଛି
ହଁ।
ସେ ଆଉ ଗୋଟେ କେଉଁଠି ଗୋଟେ ଖୋଲିବି ବୋଲି କହୁଥିଲା, ପଟିଆରେ ନା କେଉଁଠି, ସେ କାହିଁ ଖୋଲିନି କିଛି। ଆଉ ତାଙ୍କରି ନାଁରେ ଆଗରୁ ବି ଏଇଠି ଗୋଟେ କମ୍ପ୍ଲେନ୍ ହେଇଛି ଯେ ମାନେ ଅମିତ କୁମାର ପ୍ରଧାନ ଯିଏ ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ, ତାଙ୍କ ନାଁରେ।
ଭାଇ?
ତ
କ'ଣ କିଛି ଫଟୋ ଦେଖିଥିଲି, କେଉଁମାନେ ପୂର୍ବ ଆର୍ମିରେ ଅଛନ୍ତି କି ବଡ଼ ବଡ଼ିଙ୍କ ଫଟୋ, କିମ୍ବା ଯେଉଁ ଆପଣ ଯେଉଁ ଟ୍ରେନିଂ ପାଇଁ କ'ଣ ବ୍ୟବସ୍ଥା କରିଥିଲେ କି?
ଟ୍ରେନିଂ ପାଇଁ ମୁଁ ଆଗରୁ ଆର୍ମି ପାଇଁ ବହୁତ ଟ୍ରାଏ କରିଥିଲି, ମୋର ଇୟର୍ ପ୍ରୋବ୍ଲେମ୍ ଲାଗି ମୁଁ କଟିଛି, ତା ଦେହରେ ମୁଁ ଆଉ ଟ୍ରାଏ କରୁନି। ବାସ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲି ବା ଚେଷ୍ଟା କରୁଥିଲି ବହୁତ ଗୁଡ଼ା ଜାଗାରେ, ମାନେ ଆର୍ମି ଦେଇଥିଲି, ଏୟାରଫୋର୍ସ ଦେଇଥିଲି, ଦେନ୍ ମୋର ଏଇଟା ଦେଇଥିଲି, ଆମର RI ଫାର୍ I ଦୁନିଆ ଦେଇଛି।
ଓକେ, ବର୍ତ୍ତମାନ କ'ଣ ଭାଇ ଚାହୁଁଛନ୍ତି କୁହନ୍ତୁ?
ତା ଆମେ ବର୍ତ୍ତମାନ ଚାହୁଁଛୁ କେବଳ ଆମର ଟଙ୍କାଟା କେମିତି ଫେରି ପାଉ, ବାସ୍, ଆଉ କିଛି ନାହିଁ।
କେତେ ଟଙ୍କା, କୋଟିଏ ଖଣ୍ଡ ଟଙ୍କା ଠକିଥିବା କଥା କୁହାଯାଉଛି କହୁଛି।
ସେମାନେ କେତେ ଠକିଛନ୍ତି ତ ମୁଁ କହିପାରିବିନି, କିନ୍ତୁ ଆମର ଯେତିକି ମେମ୍ବର୍ସ ଅଛନ୍ତି, ଯାହା ବି ଗୋଟେ 30-40 ଲକ୍ଷ ଟଙ୍କା ଭଳିଆ ହବ, ଯେତିକି ଓଡ଼ିଆ ପିଲାଙ୍କ କଥା କହୁଛି। ଆଉ କର୍ଣ୍ଣାଟକର ପିଲା ମଧ୍ୟ ବି ସେଇଠି ଅଛନ୍ତି, କେରଳ ପିଲାମାନେ ବି ଥିଲେ, ହରିୟାଣା ପିଲା ବହୁତ ଗୁଡ଼ା ଅଛନ୍ତି ବର୍ତ୍ତମାନ ସମୟରେ।
ଆଗ୍ରାରେ ଅଛନ୍ତି ସେମାନେ। କେଉଁ ଲୋକେସନରେ ଅଛନ୍ତି ଆମେ ଜାଣିନୁ। ବାସ୍ ଖାଲି ଭିଡ଼ିଓ ଗୋଟେ ପଠେଇଛନ୍ତି। ଆନ୍ଧ୍ରପ୍ରଦେଶରେ ନୂଆ ଅଫିସ୍ ବି ଖୋଲା ହେଇଛି ଗୋଟେ, ବୁଝିପାରିଲେ?
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।